କରୋନା କାଳରେ ଦୁର୍ଦ୍ଦିନରେ କଟକର ଚାନ୍ଦି କାରିଗର। ଗୋଟେ ପଟେ କରୋନା କଟକଣା, ଅନ୍ୟପଟେ ଦୁର୍ଗାପୂଜା ଆୟୋଜନ ଉପରେ କଟକଣା। ଏଭଳି ସ୍ଥିତିରେ ରୋଜଗାର ହରାଇ ଗମ୍ଭୀର ଆର୍ଥିକ ଅନାଟନ ଭିତରେ କଟକ ସହରର ଶତାଧିକ ଚାନ୍ଦି କାରିଗର।
କଟକ ଦୁର୍ଗାପୂଜାରେ ଏଥର ଚାନ୍ଦିର ଚମକ ଦେଖିବାକୁ ମିଳିବନି। କଟକଣା ଯୋଗୁଁ ଛୋଟ ମୂର୍ତ୍ତି ନିର୍ମାଣ ହେବ। ଛୋଟ ମୂର୍ତ୍ତିରେ ଚାନ୍ଦି ମେଢ଼ ଲାଗିପାରିବ ନାହିଁ। ସେପଟେ କଲେଜ ଛକ ପୂଜା ମଣ୍ଡପ ଏବର୍ଷ ନୂଆ ଚାନ୍ଦି ମେଢ଼ କରିଥାନ୍ତା। ସେହିପରି ଚୌଧୁରୀ ବଜାର ମଣ୍ଡପ ମାଙ୍କର ନୂଆ ସୁନା ଅଳଙ୍କାର ତିଆରି କରିବାର ଯୋଜନା କରିଥିଲା। ମାତ୍ର କୋଭିଡ କଟକଣା ପାଇଁ ତାହା ସମ୍ଭବ ହେଲା ନାହିଁ, ଯାହାର ସିଧା ପ୍ରଭାବ ପଡ଼ିଛି କଟକର ତାରକସି କାରିଗରଙ୍କ ଜୀବନ ଓ ଜୀବିକା ଉପରେ।
ଆମର ଏଥର ତ କାରବାର କିଛି ବି ନାହିଁ। 7 ମାସ ହେଇଗଲାଣି, ଅଧା ଅଧା କାମ ହେଇ ବନ୍ଦ ହେଇଗଲା। କଲେଜ ଛକରେ ମେଢ଼ଟା ହେଇଥାନ୍ତା 3 କୁଇଣ୍ଟାଲ, ସିଏ 70-80 କିଲୋ ହେଇକି ବନ୍ଦ ହେଇକି ରହୁଛି। ଦ୍ୱିତୀୟରେ ଚୌଧୁରୀ ବଜାର 2ଟା କଲିକା ହେଇଥାନ୍ତା। ମୁଁ ଆରମ୍ଭରୁ କାମ କରି କରି ଆଇଲିଣି 90 ମସିହାରୁ ଚୌଧୁରୀ ବଜାର। ତାଙ୍କ ମେଢ଼ କାମ ସୁନାର ହେଉଛି, 7ଟା କଲିକା କରିଛି, ଆଉ 2ଟା ହେଇଥିଲା, ସିଏ ଅଧା ହେଇକି ରହିଲା। ଏଥର ବହୁତ କାରିଗର ଦଶହରା ହବା ଯା ନ ହବା ଖାଲି ହତିଆର ପୂଜା କରି ବସିବା।
ଏ ବର୍ଷ କାମ ନାହିଁ। ଆଗ ଯେମିତି ଆର ବର୍ଷ ଯେଉଁ କାମ ଯେଉଁ ଆକାରରେ ଚାଲିଥିଲା, ସେମିତି କାମ ନାହିଁ। ଆଉ ଯାହା ଯେମିତି ଚାଲିଛି ପୁରା ମା ମାନେ ଦେବୀ ପୀଠଙ୍କର କିଛି ଟୋଟାଲି କାମ ନାହିଁ। 4 ଫୁଟିଆ ଯେଉଁ ମୂର୍ତ୍ତି ହେଇଗଲା, ଟୋଟାଲି ଆମ କାମ ଠପ୍।
କଟକ ସହରରେ ହଜାରେରୁ ଅଧିକ ଛୋଟ ବଡ଼ ତାରକସି କାରିଗର ଅଛନ୍ତି। ଏମାନଙ୍କ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସଂଖ୍ୟା 10,000ରୁ ଅଧିକ ହେବ। ପୂଜା ବେଳେ ନୂଆ କାମ ସହ ପୁରୁଣା ମେଢ଼ର ମରାମତି ଓ ପଲିସ ଇତ୍ୟାଦି କାମ କରି କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ଏହାସହ ଏହି କାରିଗରମାନେ ସୁନାର ସୂକ୍ଷ୍ମ କାମ ମଧ୍ୟ କରିଥାନ୍ତି। ମାତ୍ର କରୋନା ପାଇଁ ପୂଜା ଉପରେ କଟକଣା ଏଭଳି କାରିଗରମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି।
ଏଇ କାରୁକାର୍ଯ୍ୟ ଆମର ବାହାରକୁ ଯାଇକି ବହୁତ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ତଥାପି ଏଇ ଯେଉଁ ପରିସ୍ଥିତି ଆସିଗଲା, ଲୋକମାନେ କାରିଗରୀର କିଛି ମହତ୍ଵ ଆଉ ନାହିଁ। କାରିଗର ଭ୍ୟାଲୁ ପୁରା ଲେସ୍ ହେଇଗଲା, ଜିରୋ। ଯିଏ 500 ଟଙ୍କା ଇନକମ୍ କରୁଥିଲା, ସେ ଯଦି 200-250 ଟଙ୍କା ଇନକମ୍ କରିବ, ତା ପରିବାରରେ 15 ଜଣ କି 10 ଜଣ, ସେ କେମିତି ଚଳେଇବ? ପିଲାଙ୍କୁ ପାଠ ପଢ଼େଇ ପାରିବ? କିଛି କରିପାରିବନି। ଖାଇବାକୁ ତ ପାଇବନି, ଆଉ ଚଳିବ କେମିତି?
ମାନେ 8 ମାସରେ 6-7 କିଲୋର କାମ ହେଇଛି। ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ କାମ ହେବା କଥା, ସେଠି 6-7 କିଲୋର କାମ ହେଉଛି। ଏଠି ଘର ଚଳିବା ପାଇଁ ବି ଅସୁବିଧା, ସମସ୍ତେ ହଇରାଣ, କାରିଗର ମାତ୍ରେ ସମସ୍ତେ ହଇରାଣ ହେବେ। ହଇରାଣ ହେଇକିନା ଆମେ ଇଏ କରୁଛୁ, ଆଉ କ'ଣ କରାଯିବ?
ଏଭଳି ଦୁର୍ଦ୍ଦିନରେ ଥିବା ରାଜ୍ୟର ହଜାର ହଜାର ଚାନ୍ଦି କାରିଗରଙ୍କ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ କାରିଗର ସଂଘ ଦାବି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।